ତ ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରାର ରେଡ୍ କଲର୍ ଗୋଟେ ସ୍କର୍ପିଓ ଗାଡ଼ି ଅଛି ଆଉ ଗାଡ଼ିଟା ଟିକେ ୟୁନିକ୍ କଲର୍ରେ ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷର ଅଛି?
ଏଇଟା ଅଛି 2015 ଅଛି, ସ୍କର୍ପିଓର S4 model, ଯେଉଁଟାକି ସିଟିଂ କାପାସିଟି ଏଥିରେ ପ୍ରାଇସ୍ ପ୍ଲସ୍ ପଏଣ୍ଟ ପାଇବେ 9 ସିଟିଂ। ଆଉ ସ୍କର୍ପିଓର ଏ ସିଟିଂ 9 ସିଟର, ଯେଉଁଟା ଆପଣଙ୍କର ମଲ୍ଟି ୟୁଜ୍ କରିବା ପାଇଁକା ଗାଡ଼ି। ଆଉ ପ୍ରାଇସିଂ ରଖାହେଇଛି ମାତ୍ର 6,50,000 ଟଙ୍କା।
ଭାଇ, ନର୍ମାଲ ସ୍କର୍ପିଓ ଡିଫରେନ୍ସ କ'ଣ?
ଏଇଟା ହେଉଛି ନ୍ୟୁ ଭର୍ସନ୍। ଏଇଟା ବର୍ତ୍ତମାନ ପୁରୁଣା ସ୍କର୍ପିଓ ପରେ ଏ ମଡେଲଟା ଚେଞ୍ଜ ହେଇଛି, ଯେଉଁଟାକି S4 variant. S4 ଏଇଟା ହେଉଛି ଆପଣଙ୍କର 9 ସିଟିଂ। S4ର ଦୁଇଟା ସିଟିଂ ବାଲା ଆସେ, ଗୋଟେ 2 ସିଟେଡ଼ ଆସେ, ଗୋଟେ 9, ସରି, 7 ସିଟେଡ଼ ଗୋଟେ ଆସେ। ଏଇଟା 9 ସିଟେଡ଼। ଏଇଟା 9 ସିଟେଡ଼ ଯେଉଁମାନେ ଟ୍ରାନ୍ସପୋର୍ଟିଂ ମାନେ ଭଡ଼ା ଫଡ଼ା କରିବା ପ୍ରପୋଜାଲ୍ ରଖୁଛନ୍ତି କି ସିଟିଂ କାପାସିଟି ତାଙ୍କର ଫ୍ୟାମିଲି ମେମ୍ବର ଅଧିକା ଅଛନ୍ତି। ଆଉ ଗାଡ଼ି ବି ପ୍ରାଇଭେଟ୍ ନମ୍ବରରେ ପାଇବେ ଆଉ ବହୁତ ବଢ଼ିଆ ରହିବ ଆପଣଙ୍କୁ ଏଇଟା।
ଆଉ ଏଇ ଗାଡ଼ିଟି ମାନେ ଇଏ କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି ସେଇ 70,000 ପାଖାପାଖି ଚାଲିଛି। ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି।
ମାଇଲେଜ?
ମାଇଲେଜ ଆର 14ରୁ 15 ଆସିବ।
14ରୁ 15।
100%।
9 ସିଟର ଗାଡ଼ି।
9 ସିଟର ଗାଡ଼ି, ଆପଣ ସିଟିଂ କାପାସିଟି ଆର ଏ ନୂଆ ଭର୍ସନ ଗାଡ଼ି। ବର୍ତ୍ତମାନ ସ୍କର୍ପିଓ ବହୁତ ଡିମାଣ୍ଡେଡ଼ ଅଛି, ଆଭେଲେବୁଲ୍ ପ୍ରାୟ ମିଳୁନି।
ଆଉ ଯଦି କହିବେ 9 ସିଟର ଆମର ବୋଲେରୋ ଅଛି।
ହଁ, 9 ସିଟର ବୋଲେରୋ କମ୍ପାରିଜନରେ ସ୍କର୍ପିଓ ଯିବ।
ନାଇଁ, ବୋଲେରୋ ସ୍କର୍ପିଓ ଡିଫରେନ୍ସ?
ନାଇଁ, ଦେଖନ୍ତୁ, ବୋଲେରୋ ହେଉଛି ଗୋଟେ ଭଡ଼ା ଜାତୀୟ ଗାଡ଼ି। ସ୍କର୍ପିଓ କ'ଣ ଆପଣ ମଲ୍ଟି ୟୁଜ୍ କରିପାରିବେ।
Personal use ବି।
ପର୍ସନାଲ ବି। ଆର ପ୍ରେଷ୍ଟିଜ୍ କନସେପ୍ଟ ଯାହାତୁ ତାଠୁ ବୋଲେରୋ ଠାରୁ ସ୍କର୍ପିଓ ନୂଆରେ 4 ଲକ୍ଷ ଟଙ୍କାର ଫରକ ରହିଛି। ଆଉ ସ୍କର୍ପିଓର ଲକ୍ଜରୀ ସ୍କର୍ପିଓ ଆପଣଙ୍କର ହେଉଛି ବର୍ତ୍ତମାନ ନମ୍ବର 1 ଗାଡ଼ି। ବୋଲେରୋ ବି କିଛି ଖରାପ ନୁହେଁ, ବୋଲେରୋ ତା ତୁଳନାରେ ଠିକ୍ ତା ଜାଗାରେ।
କିନ୍ତୁ ଇଞ୍ଜିନ୍ କଥା ଯଦି ଆ ଦେହରେ ରହିବ।
ଇଞ୍ଜିନ୍ ପାୱାର ସିସି ଅଧିକା ରହିବ। ହର୍ସ ପାୱାର ଅଧିକ, 2200 ସିସି ଇଞ୍ଜିନ୍ ରହିବ। ଏ ଆପଣଙ୍କର ଦମଦାର ଗାଡ଼ି ଆଉ rough and tough, low maintenance। ସେଥିପାଇଁକା ମହିନ୍ଦ୍ରା ଗାଡ଼ି ସବୁ ଟ୍ରଷ୍ଟେଡ୍ ଗାଡ଼ି, ସେ କୌଣସି ଇଏ କରନ୍ତି।
ଏ ପ୍ରାଇସିଂ କେତେ ଅଛି?
ଆଜ୍ଞା?
ପ୍ରାଇସିଂ?
ପ୍ରାଇସିଂ ରଖାହେଇଛି 6,50,000, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଭାଇ, ଡିପି କେତେ ଆସିବ?
ଡିପି ଆପଣଙ୍କର ୟା ଦେହରେ ଆପଣଙ୍କୁ ଲକ୍ଷେରୁ 1.5 ଲକ୍ଷ ଦେଲେ ବାକି ତକ ହେଇଯିବ।
ଆଉ ମିନିମମ୍ ଆପଣଙ୍କୁ ଟଙ୍କାରେ DP ଦେଲେ
1.5 ଲକ୍ଷ ଟଙ୍କା ଦେଲେ ଆପଣ ଗୋଟେ ବଡ଼ ସ୍କର୍ପିଓ ଗାଡ଼ି, ଯେଉଁଟା 9 ସିଟିଂ ଗାଡ଼ି ପାଇପାରିବେ।
1.5 ଲକ୍ଷ ଟଙ୍କା ଡିପି ଦେଇକି 9 ସିଟର ସ୍କର୍ପିଓ ଗାଡ଼ି, ପୁଣି ରେଡ୍ କଲର୍ରେ ଆରାମସେ ପାଇଯିବେ।
Red
ଆଉ ଗାଡ଼ି ଭାଇ ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଅଛି।
ଗାଡ଼ି ଫାଷ୍ଟ ଓନର ଅଛି, ରଫ୍ ଆଣ୍ଡ ଟଫ୍ ପୁରା ଅଛି ଗାଡ଼ି। ନିଜେ ଆସିକି ଥରେ ଜଳେଶ୍ୱର ମୋଟର୍ସରେ ଫିଜିକାଲି ଟେଷ୍ଟ କରନ୍ତୁ, ଟେଷ୍ଟ ରାଇଡ୍ ବି ନିଅନ୍ତୁ, ଗାଡ଼ି ଆପଣଙ୍କୁ କେମିତି ଲାଗୁଛି। ତାପରେ ଉମାଇଙ୍କୁ ଆସିକି କହିବେ ଯେ ନାଇଁ, ଗାଡ଼ି ଭଲ ଲାଗୁଛି କ'ଣ। ରିଫାଇନାନ୍ସ କରିକି ଆଉ ନେଗୋସିଏଟ୍ କରିକି ଆରାମସେ ଗାଡ଼ିକି ନେଇକି ଯାଇପାରିବେ। ତାପରେ ମହିନ୍ଦ୍ରା ସ୍କର୍ପିଓ ପାଖରେ ଆପଣ ଦେଖିପାରୁଥିବେ ସିଲଭର କଲର୍ ଅଛି ଗୋଟେ ସିଲଭର ବିଷ୍ଟ ଫୋର୍ଡ ଏକୋସ୍ପୋର୍ଟ।
ସିଲଭର ମେଟାଲିକ୍ର ଆପଣଙ୍କର ପାଇବେ ଫୋର୍ଡ ଇକୋସ୍ପୋର୍ଟର ଟିଟାନିୟମ୍ ଆପଣ ସିଗ୍ନେଚର ମଡ଼େଲ ଏଇଟା। ଆଉ ଏଇଟା ଅଛି ମାତ୍ର ବର୍ଷେ 7 ମାସର, ଗୋଟେ ବ୍ରାଣ୍ଡ ନ୍ୟୁ ସହିତ ସମାନ। ଆଉ ଟପ୍ ଭେରିଏଣ୍ଟ, ଏଥିରେ ଆପଣ ସନରୁଫ୍ ଫିଚର୍ସ ବି ପାଇବେ।
ଆଉ ଗାଡ଼ି ନମ୍ବର ଦେଖୁଛନ୍ତି, 9888 ଅଛି।
ନମ୍ବର ବି ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଆପଣ ଏଇଟା ପ୍ରାଇସିଂ ରଖାହେଇଛି 9,90,000 ଟଙ୍କା।
9 ଲକ୍ଷ 90। ଭାଇ, ମାନେ ଡିପି କେତେ ଆସିବ?
ଅନ୍ ଟେବୁଲ୍ ନେଗୋସିଏସନ୍। ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ହେଇପାରିବ।
ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଇକି ପୁରା Ford EcoSport top model.
Model, signature model, ଗୋଟେ ସ୍ପେଶାଲ ଏଡିସନ୍। ଆର ଡିଜାଇନ୍ ପୁରା ଆଗରୁ ଆରମ୍ଭ କରି ପଛ ଆଡ଼େ ସବୁଆଡ଼େ ଆପଣ ଡିଜାଇନ୍ ବି ପାଇବେ। ଆଉ ନୂଆ ବ୍ରାଣ୍ଡ ନ୍ୟୁ ଗାଡ଼ିରେ ବି ଚାରିଟା ଟାୟାର ନୂଆ, ଗାଡ଼ିରେ କିଛି କଣ୍ଡିସନ ୱାଇଜ୍ କିଛି ରିକ୍ୱାରମେଣ୍ଟ ନାହିଁ, ପୁରା ଅପଡେଟ୍ ଅଛି ଗାଡ଼ି।
ଆସିକି ଥରେ ଦେଖନ୍ତୁ ଯଦି ଫୋର୍ଡ ଇକୋସ୍ପୋର୍ଟ ଆଉ ଫୋର୍ଡ ଇକୋସ୍ପୋର୍ଟ ଯଦି ଖୋଜୁଥାନ୍ତି, ପୁରା ଯଦି କହିବା ପାଖାପାଖି
ଯିଏ ନୂଆ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ। ମାତ୍ର ବର୍ଷେ 7 ମାସର ଗାଡ଼ି ଅଛି। ଆଉ ପ୍ଲସ୍ ପଏଣ୍ଟ ୱାରେଣ୍ଟି ଅଛି।
ୱାରେଣ୍ଟି ଥିବ?
ତାପରେ ଗାଡ଼ିରେ ଚାରୋଟି ଟାୟାର ନୂଆ ଅଛି। ଇନଷ୍ଟାଣ୍ଟ ରିକ୍ୱାରମେଣ୍ଟ ହିସାବରେ କିଛି ନାହିଁ, କମ୍ ସେ କମ୍ 4 ବର୍ଷ 3 ବର୍ଷ ଚଲିଲା।
କହିବାକୁ ଗଲେ ପୁରା ନୂଆ ନାହିଁ?
ନୂଆ।
ନୂଆ ଗାଡ଼ିଟା। ପୁରା ନୂଆ ଗାଡ଼ି।
ପୁରା ନୂଆ ତ।
ଆଉ ଗାଡ଼ି ଆପଣ ଦେଖିପାରୁଥିବେ ଭଲ କଣ୍ଡିସନରେ ଅଛି। ଗାଡ଼ି ଆସି ନିଜେ ଥରେ ଟେଷ୍ଟ ରାଇଡ୍ କରନ୍ତୁ ଜଳେଶ୍ୱର ମୋଟରରେ। ଗାଡ଼ିର ପ୍ରାଇସିଂ ଶୁଣିଲେ, ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଆଉ ଗାଡ଼ିଟି ଆପଣଙ୍କ ଡିପି ବି ଯେମିତି ଶୁଣିଲେ, ସେତିକି ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ରେଷ୍ଟ ଆପଣ ଆମାଉଣ୍ଟ ଆପଣ ଫଣ୍ଡିଂ ହେଇଯିବ। ତେବେ ଏଠି ଆପଣ ଦେଖିପାରୁଥିବେ ଫୋର୍ଡ ଏକୋସ୍ପୋର୍ଟ ଗାଡ଼ି। ତେବେ ଏଠି ଆପଣ ଦେଖିପାରୁଥିବେ ଫୋର୍ଡ ଏକୋସ୍ପୋର୍ଟ ଗାଡ଼ି।
ଅପୋଜିଟ୍ରେ ଅଛି ଗୋଟେ ବୋଲେରୋ।
ବୋଲେରୋ ଗାଡ଼ି।
ଆଜ୍ଞା, ଏଇଟା Bolero 9 ସିଟର ଗାଡ଼ି ଅଛି।
Silver।
ଆଉ ଗାଡ଼ି ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆଉ କମ୍ପାନୀ ଅରିଜିନାଲ ପେଣ୍ଟରେ ଅଛି। ଆଉ 9 ସିଟିଂର 2018 ଭେରିଏଣ୍ଟ ଅଛି। ଆଉ ଗାଡ଼ି ଦେଖି ନିଅନ୍ତୁ, କଣ୍ଡିସନ୍ ୱାଇଜ୍ ଗୋଟେ କୌଣସି ଆଙ୍ଗେଲରୁ ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ। ଆଉ ଏଇଟା ଅଛି 2018 ଗାଡ଼ି।
ଭାଇ, କୋଉ year ଅଛି? କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି ମାତ୍ର 46,000 ଚାଲିଛି। ଆଉ ଯେଉଁମାନେ ବର୍ତ୍ତମାନ 9 ସିଟର ନୂଆ ବନ୍ଦ ହେଇଲେ ଆଉ ବହୁତ କମ୍ ଦିନ ଗାଡ଼ି ପାଇବା, ସେ ଗୋଟେ ଚାନ୍ସେବଲ୍। ଆଉ ଆମ ପାଖରେ ଯାହା ପ୍ଲସ୍ ପଏଣ୍ଟ ହେଲା, ଆମକୁ ମାତ୍ର 2 ଇୟର୍ସ 3 ଇୟର୍ସ ଗାଡ଼ି କଲେକ୍ସନ୍ ବି ହେଇଯାଇଛି। ଆପଣ ଆରାମସେ ନେଇକି ଇଏ କରିପାରିବେ।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ରଖାହେଇଛି ଆପଣଙ୍କର 7,80,000 ଟଙ୍କା।
ନୂଆ କେତେ ଆସୁଛି?
ନୂଆ ଆସିଯାଉଛି 11 ଲକ୍ଷ ପାଖାପାଖି। ବଟ୍ ପଇସା ଦେଲେ ବି ଗାଡ଼ି ବର୍ତ୍ତମାନ ନୂଆ ସୋରୁମ୍ରେ ଆଭେଲେବଲ୍ ନାହିଁ, ଯେହେତୁ 2020 ପରଠୁ 9 ସିଟର କମ୍ପାନୀ ବନ୍ଦ କରିଦେଇଛି ଆଉ ଛାଡ଼ୁନି ମାର୍କେଟକୁ।
ଆଉ ଯଦି ମିନିମମ୍ ଡିପି କେତେ ଆସିବ?
ଡିପି ଆଧାରରେ 2ରୁ 2.5 ଲକ୍ଷ ଯାଏଁ ଆସିବ। ଆଉ ବୋଲେରୋ ସେଗମେଣ୍ଟ ଗାଡ଼ିରେ ଟିକେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଅଧିକା। ଆପଣ ମିନିମମ୍ ଫଣ୍ଡିଂଟା ହୁଏନି, ଯେହେତୁ ଆପଣ ଟ୍ୟାକ୍ସି ନମ୍ବର ଗାଡ଼ି ଅଛି।
ଫଣ୍ଡିଂଟା ଏତେ ସହଜରେ ଟ୍ୟାକ୍ସି ନମ୍ବର ବି ଅଛି। ଆଉ ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ ଗାଡ଼ି। ଆଉ ଗୋଟେ ଅଛି ମହିନ୍ଦ୍ରା ବୋଲେରୋ।
ପୁଣି
ହ୍ୱାଇଟ୍ କଲର୍ କିନ୍ତୁ ଅଛି, 7 ସିଟର ଗାଡ଼ି।
7 ସିଟର ଗାଡ଼ି ଏଇଟା ଆପଣଙ୍କର ବଢ଼ିଆ ହେଲା, 2018ର ମଡ଼େଲ ଗାଡ଼ି ଅଛି। ଆଉ ପ୍ରାଇସିଂ ରଖାହେଇଛି ମାତ୍ର 6,50,000 ଟଙ୍କା, ଯେଉଁଟାକି ଆପଣ ମାର୍କେଟରୁ ଷ୍ଟଡି କରନ୍ତୁ, କମ୍ ସେ କମ୍ 7 ଲକ୍ଷ ଏବେରୁ କୌଣସି କଷ୍ଟମର ଡିଲର ଦେଉନଥିବେ। ଆମେ ମାତ୍ର 6.5 ଲକ୍ଷ ଟଙ୍କାରେ 9 ସିଟର ଗାଡ଼ି ଦେଉଛୁ। ପ୍ଲସ୍ ରହିଲା ଆପଣଙ୍କର ଏଥିରେ ଲୋନ୍ କଲେ ବି 5 ଲାକ୍ସ ପ୍ଲସ୍ ବି ହେଇପାରିବ। 1.5 ଲକ୍ଷରୁ ପାଖାପାଖି ଡାଉନ୍ ପେମେଣ୍ଟରେ ଆପଣ ବୋଲେରୋ ପାଇପାରିବେ।
ଆଉ ବୋଲେରୋ ପ୍ଲସ୍?
ବୋଲେରୋ 7 ସିଟର ଏଇଟା।
ବୋଲେରୋ 7 ସିଟର ଗାଡ଼ି ଅଛି।
ଆଜ୍ଞା।
ଆଉ କୋଉ ମଡେଲ ଗାଡ଼ି?
ଏଇଟା ଅଛି 2018 SLE model ଅଛି।
SLE model ଅଛି।
ହଁ।
ହ୍ୱାଇଟ୍ କଲର୍, ମିଲ୍କି ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି।
ଏଇଟା ପର୍ଲ ହ୍ୱାଇଟ୍ କଲର୍, ବଢ଼ିଆ କଲର୍ ଏଇଟା।
ଆଉ ଚକା ଯୋଉ କଣ୍ଡିସନ ଅଛି ଭାଇ, କେତେ ଚଲେଇବ?
ଟାୟାର ଯେଉଁ କଣ୍ଡିସନ ଅଛି, ବର୍ତ୍ତମାନ 40,000 ପ୍ଲସ୍ ଚଲେଇବେ ଆପଣ।
ଆଉ ବୋଲେରୋ ଗାଡ଼ି ଯଦି କହିବେ, ସର୍ଭିସିଂ କଷ୍ଟଟା କେତେ ଟଙ୍କା?
ସର୍ଭିସଟା ପୁରା କମ୍, ମାତ୍ର 1500ରୁ 2000 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ସବୁ କରିପାରିବେ।
ଆଉ ମହିନ୍ଦ୍ରା ବୋଲେରୋ ଆରାମସେ ମେଣ୍ଟେନ୍ କରିକି ଚଲେଇ ପାରିବେ।
ଆରାମସେ ଆରାମସେ, ଆରାମସେ।
ଆଉ ଗାଡ଼ିର ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ।
ପ୍ରାଇସିଂ ରଖାହେଇଛି 6,60,000, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍।
6,60,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ଭାଇ ଆପଣ ଆରାମସେ ରିଫାଇନାନ୍ସ ବି କରିଦେବେ। ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ଆହୁରି କମ୍ ଟଙ୍କାରେ ଆପଣ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗୋଟେ ବୋଲେରୋ ଗାଡ଼ି 7 ସିଟର ନେଇକି ଆରାମସେ ଚଲେଇ ପାରିବେ। ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ମହିନ୍ଦ୍ରା ଅଛି।
ବୋଲେରୋ 9 ସିଟର।
ଏଇଟା କିନ୍ତୁ 9 ସିଟର ଏଇଟା ସିଲଭର କଲର।
ପ୍ଲସ୍ ଗାଡ଼ି। ସିଲଭର କଲର୍ ଅଛି ଗାଡ଼ି ଆପଣଙ୍କର। ଏଇକୁ କଣ୍ଡିସନ୍ ବି, ଟାୟାର ବି ଦେଖନ୍ତୁ ବହୁତ ବଢ଼ିଆ। ଯେହେତୁ ଗଭର୍ଣ୍ଣମେଣ୍ଟରେ ଲାଗିଥିଲା ଗାଡ଼ି, ବେଶୀ ରଫ୍ ୟୁଜ୍ କି ମିସୟୁଜ୍ ହେଇନି ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ପ୍ରାଇସିଂ ରଖାହେଇଛି ମାତ୍ର 7,80,000।
7 ଲକ୍ଷ ଅଛି। ଆଉ ଯଦି କହିବା ମାନେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି। ଗାଡ଼ି ବି କଣ୍ଡିସନ୍ ୱାଇଜ୍ ବଢ଼ିଆ।
ଡିପି ଭାଇ କେତେ ଆସିବ?
ଡିପି ଆପଣ 2 ଲକ୍ଷ ପ୍ଲସ୍, ଯେହେତୁ 9 ସିଟର ନେବେ ଆପଣ 2 ଲକ୍ଷ ପ୍ଲସ୍ ଦେବାକୁ ପଡ଼ିବ।
ଆଉ ଗାଡ଼ିଟି ଯଦି କହିବା କ'ଣ ମାନେ ଟ୍ୟାକ୍ସି ନମ୍ବର ଅଛି?
ହଁ, ଟ୍ୟାକ୍ସି ନମ୍ବର। 9 ସିଟର ହିଁ ମାନେ ଭାବ ନେବେ, 99% ହିଁ ଆସେ କମର୍ସିଆଲ। ଆଉ ପ୍ରାଇଭେଟ୍ ଇଏ ତ ହେଉଛି ଟ୍ରାନ୍ସପୋର୍ଟ ଜାତୀୟ ଗାଡ଼ି, ସେଥିପାଇଁ ଲୋକ ପ୍ରାଇଭେଟ୍ କିଣନ୍ତିନି। ହେଲା, ଏଇଟା କମର୍ସିଆଲ।
ଆଉ ଗୋଟେ କଥା, ଆପଣ ଏଇଠି ମହିନ୍ଦ୍ରା ବୋଲେରୋ ଗାଡ଼ି ଦେଖିପାରୁଥିଲେ, ଭଲ ମାନେ 9 ସିଟର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ଶୁଣିଲେ, ରିଫାଇନାନ୍ସ ବି ଅଛି ଗାଡ଼ିରେ। ଆଉ ଆପଣ ନିଜେ ଟେଷ୍ଟ ରାଇଡ୍ କରିକି ବି ଆରାମସେ ଏଠି ଚଲେଇକି ଦେଖିପାରିବେ ଆପଣଙ୍କୁ ଗାଡ଼ି କେମିତି ଲାଗୁଛି। ଆଉ ଗୋଟେ କଥା ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଆଗକୁ ସବୁ କୋଉ କୋଉ ଆମର ସବୁ ଜବରଦସ୍ତ ଯେଉଁ ଗାଡ଼ି ଅଛି, ତା ଭିତରେ କୋଉ କୋଉ ଗାଡ଼ି ଆପଣଙ୍କ ଜଳେଶ୍ୱର ମୋଟର୍ସରେ ଗୋଟେ ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ, କୋଉ କୋଉ ଗାଡ଼ି ସବୁ କଲେକ୍ସନ୍ ଦେଖିବାକୁ ପାଇବେ?
ନା, କଲେକ୍ସନ୍ ତ ଆମେ ମଲ୍ଟି ପ୍ରୋଭାଇଡ଼ କରୁଛୁ। ଆଉ ଆମ ପାଖରେ ସଦାବେଳେ ଯେଉଁଟା ମାର୍କେଟରେ ଡିମାଣ୍ଡେଡ଼, ଯେଉଁ ଗାଡ଼ିକି ଖୋଜି ହେଉଥାନ୍ତି କଷ୍ଟମର, କଷ୍ଟମର ଚଏସ୍ ଅନୁଯାୟୀ ଆମେ ସେସବୁ ଗାଡ଼ି ସଦାବେଳେ ଆଭେଲେବୁଲ୍ ରଖୁଛୁ। ଆଉ ଯଦି କଷ୍ଟମର ଚଏସ୍ରେ କଷ୍ଟମର ମୋର ଏଇ ଗାଡ଼ି ରିକ୍ୱାରମେଣ୍ଟ, ତାଙ୍କୁ ବି ଆମେ ଯୋଗାଇ ଦେଉଛୁ ଟାଇମ୍ ନେଇକି। କିନ୍ତୁ ମୁଁ ଚାହୁଁଛି ଯେ କୌଣସି ଗୋଟେ କଷ୍ଟମର ଇଭିନ୍ ଜଳେଶ୍ୱର ମୋଟର ରିଫଣ୍ଡ ନ କରୁ, କେବେ ନିରାଶ ହେଇ ନ ପାରୁ ଯେ ଏ ଗାଡ଼ି ମୋତେ ଯାଇଥିଲି ମିଳିଲାନି। ଆମେ ନିଶ୍ଚୟ, ଆମେ ନଥିଲେ ବି ଆମେ ତାଙ୍କ ସହିତ ଟାଇମ୍ ଟେକିଂ ନେଇପାରୁ। ଆମ ପାଖକୁ ବହୁତ ସାରା ଗାଡ଼ିର କଲେକ୍ସନ୍ ବି ଆସୁଛି। ଆମେ କଷ୍ଟମର ଚଏସ୍ ଅନୁସାରେ ଯିବୁ, ଆମେ ଯାହା ବି ଯିବୁ କଷ୍ଟମର ହିସାବରେ ଯିବୁ।
ଆଉ ଯଦି କହିବା, ଯଦି କିଏ ଗୋଟେ କହିବ ମୋର ଭାଇ ଗୋଟେ ମର୍ସିଡିଜ୍ ଦରକାର, ମର୍ସିଡିଜ୍ ଛୋଟ ଗାଡ଼ି ଦରକାର କି BMW କି ଅଡି, ଆପଣ ଆଭେଲେବୁଲ୍ କରିପାରିବେ?
ନିହାତି। 100% ଆଜ୍ଞା।
ଆଉ ଉମା ଭାଇ ଯେମିତି କହିଲେ, ଆପଣ ଯେଉଁ ଗାଡ଼ି ବି ଦରକାର ହେଉଥିବ, ଥରେ ତାଙ୍କୁ ଯେଉଁ ନମ୍ବର ଦେଇଛି ସେଇ ନମ୍ବରରେ କଲ୍ କରି ପଚାରନ୍ତୁ ଯେ ଭାଇ ଏଇ ଗାଡ଼ିଟା ସେକେଣ୍ଡ ହ୍ୟାଣ୍ଡ ଆଭେଲେବୁଲ୍ ହେଇପାରିବ କି? ତାଙ୍କଠୁ ଆପଣ ଉତ୍ତର ଶୁଣିପାରିବେ ଆରାମସେ। ଆଉ ଆଭେଲେବୁଲ୍ କରେଇଦେବେ, ଆପଣ ଟିକେ ୱେଟ୍ କଲେ ସେ ଆଭେଲେବୁଲ୍ ଆରାମସେ କରେଇଦେବେ। ଆଉ ଗୋଟେ ବଢ଼ିଆ ରିଫାଇନାନ୍ସରେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ବି ଏଠି ଆପଣ ପାଇଯିବେ। ଏଠି ଷ୍ଟକୟାର୍ଡ଼ରେ ନାହିଁ ସତ, କିନ୍ତୁ ଆପଣ ନିଶ୍ଚିତ ମିଳିଯିବ।
ନିଶ୍ଚୟ ନାଇଁ ମିଳିବ, ଆମେ ତାଙ୍କୁ ଯୋଗାଇ ଦେଇଦେବୁ।
ଆଉ ପ୍ରଥମ ଭିଡ଼ିଓରେ ଆପଣ ଦେଖିପାରୁଥିଲେ କିଛିଟା ମର୍ସିଡିଜ୍, ଅଡି ଥିଲା, ଆଉ ସେ ଗାଡ଼ି ବି ଆପଣଙ୍କୁ ଏଠି ଆଭେଲେବୁଲ୍ କରେଇଦେବେ, କିନ୍ତୁ ତାଙ୍କୁ ଟିକେ ଟାଇମ୍ ଦେବେ। ତ ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ମୋଟର୍ସରେ, ମୋ ସାଙ୍ଗେ ଥିଲେ ଉମାକାନ୍ତ ଭାଇ। ବଢ଼ିଆ ଆଗରେ ଗାଡ଼ି ବିଷୟରେ ସବୁ କହିଲେ। ତାଙ୍କର ଏଠି ପ୍ରିମିୟମ୍ ଗାଡ଼ି ବି ସେ ଆଭେଲେବୁଲ୍ କରେଇଦେବେ, ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ଗାଡ଼ି ଏଠି ସେଲ୍ ବି ଆପଣଙ୍କ ନିଜର କରିପାରିବେ। ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ, ନହେଲେ କ୍ୟାସ୍ ବି ନେଇକି ଯାଇପାରିବେ।
ପେମେଣ୍ଟ ବି ନେଇପାରିବେ।
ତ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ବି ଆପଣ କଣ୍ଟାକ୍ଟ କରିକି ଆରାମସେ ଆସିକି ପହଞ୍ଚି ପାରିବେ। ତ ବହୁତ ଦର୍ଶକ ବନ୍ଧୁ ଭିଡ଼ିଓ ଦେଖିକି ବି ବାରମ୍ବାର କହୁଛନ୍ତି ଲୋକେସନ୍, ଲୋକେସନ୍। ଆଉ ଥରେ ଲାଷ୍ଟରେ ଥରେ କହିଦିଅନ୍ତୁ ଲୋକେସନ୍।
ଲୋକେସନ୍ ଆପଣଙ୍କର ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ମାତ୍ର ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ପଳାଶୁଣିର ସତ୍ୟବିହାର, ଯେଉଁଟାକି ସପ୍ତପତି ମନ୍ଦିର କହିଲେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଆମର ଏଠି ନିୟରେଷ୍ଟ ଗୋଟେ ରିଲାଏନ୍ସ ଫ୍ରେଶ୍ ଖୋଲିଯାଇଛି, ସେଇଟା ହେଉଛି ଗୋଟେ ବଡ଼ ରିମାକ୍ସ। ଆଉ ରିଲାଏନ୍ସ ଫ୍ରେଶ୍ କୁହନ୍ତୁ, ନହେଲେ ସତ୍ୟବିହାର କୁହନ୍ତୁ, ଯେହେତୁ ହାଇୱେ ଉପରେ ଅଛି, ଆପଣ କନଫ୍ୟୁଜ୍ ବେଶୀ ହେବେନି। କୌଣସି ଗଳି କନ୍ଦି ଇଏ ନାହିଁ, ପୁରା NH ଫେସିଂରେ ଅଛି। ଆଉ ରାସ୍ତା ଆପଣ ଆରାମସେ ପାଇପାରିବେ। ଆଉ ଗାଡ଼ିର ଫ୍ୟାସିଲିଟି ବି ସବୁ ସାଇଡ଼ରେ ରହୁଛି। ଗୋଟେ କଷ୍ଟମର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରଠୁ ଯେ ଏଠି ପହଞ୍ଚିଲା ପର୍ଯ୍ୟନ୍ତ ଗାଡ଼ିର ସର୍ଭିସ୍ ପାଇବ, ଏନି ଟାଇମ୍ ପାଇବ, ଏନି ମୁମେଣ୍ଟ। ଆଉ ବସ୍, ଟ୍ରେନ୍ ସବୁ ପ୍ରକାର ସର୍ଭିସ୍ ଅଛି।
ଆଉ ଯଦି ଗୋଟେ ଗାଡ଼ି ଜଣ ଭିଉର୍ସ ନେଇକି ଯାଉଛି, ଯଦି କୋଉଠି କ'ଣ ହେଲା ଅସୁବିଧା? କେମିତି
ନା, ବ୍ରେକ୍ ଯଦି ବ୍ରେକ୍ଡାଉନ୍ ହେଲା ବି ଆମେ ତାକୁ ଆଫ୍ଟର ସର୍ଭିସ୍ ବି ଦିଆହେଉଛି। ଯଦି କୌଣସି ଜାଗାରେ ସେ ତାର କିଛି ପ୍ରୋବ୍ଲେମ୍ ହେଲା, ଇଏ ହେଲା, ଆମେ ନିହାତି ଆମ ପିଲା ପଠେଇ ତାକୁ ସେଠି ନାଇଁ, ପାଖାପାଖି ଆମେ ଦେଖନ୍ତୁ, ଯଦି ଆମ ରେଡ଼ିୟସ୍ ଭିତରେ ଅଛି ତ ତାହେଲେ ଆମେ ପଠେଇ ସେମିତି 10, 20, 30 କିଲୋମିଟର ଯାଇ କିଛି ଅସୁବିଧା ନାହିଁ।
ଦାଦା ଭାଇ, କେତେ କିଲୋମିଟର ଭିତରେ ଆପଣ ଦେଇପାରିବେ? ଦାଦା, ମାନେ ଆପଣ କେତେ କିଲୋମିଟର ଭିତରେ? ତେବେ ତାଙ୍କର ଲୋକ ମାନେ ଶୁଣିଲେ, ତାଙ୍କ ରେଡ଼ିୟସ୍ ଭିତରେ ସେଇଠି କିଛି ଅସୁବିଧା ହେଲେ ସେ ଆରାମସେ ପହଞ୍ଚେଇ ପାରିବେ। ଆଉ ଯଦି ଆପଣ ଅଧିକ ବାଟ ବି ପଳେଇଛନ୍ତି, ଆପଣ
ନିହାତି ଫୋନ୍ ମାଧ୍ୟମରେ ଯୋଗାଯୋଗ ହଉ କି ଆମ ଲୋକେସନରେ କିଏ ଚିହ୍ନା ପରିଚିତ ଭିତରେ କୋଉଠି କ'ଣ ଯାହା ବି ହେଇଥିବ ଗାଡ଼ି ରିଲେଟେଡ଼, ଆମେ ନିଶ୍ଚୟ ଆମ ୱେରେ ସର୍ଟ ଆଉଟ୍ କରିବୁ।
ଆଉ ସେମିତି କେବେ ଏଠି କିଛି ହେଇନି, କାରଣ ଗାଡ଼ି ସେ ଭଲ ଭାବରେ ମେଣ୍ଟେନ୍ କରି ରଖିଥାନ୍ତି।
ଫାଷ୍ଟ ହେଲା ମୁଁ ଗାଡ଼ିଟା ଭଲ ଆଣିଥାଏ କି ନେଇକି ଗୋଟେ କଷ୍ଟମର ବ୍ରେକଡାଉନରେ ନ ପଡ଼ୁ କି ଇଏ ପ୍ରୋବ୍ଲେମରେ ନ ପଡ଼ୁ, ସେଥିପାଇଁ ମୁଁ ସଦାବେଳେ ସେଇଟାକୁ ପ୍ରାୟୋରିଟି ଦିଏ।
ଆଉ ମୁଁ ଏଇ କୋଶ୍ଚିନ୍ଟା ଏଥିପାଇଁ ପଚାରେ, କାରଣ ଗାଡ଼ି ଘୋଡ଼ା କଥା କେବେ କେବେ କହିହେବନି।
ଆଜ୍ଞା, ଗାଡ଼ି ଘୋଡ଼ା କଥା କହି ତ ହେବନି, କିନ୍ତୁ ଆମେ ଏତିକି ରଖୁଛୁ ଯେ ନିହାତି ଗାଡ଼ିଟା ଆମେ ନିଜେ କିଣିଲା ଟାଇମ୍ରେ ନିଶ୍ଚୟ ଆମେ ତାକୁ ଗାଡ଼ିଟାକୁ ଯାଞ୍ଚ କରିକି ଆଣୁଛୁ। ଏମିତି ନାହିଁ ଯେ ଗାଡ଼ି ଜଣେ ଦେଇଦେଲା ଭଙ୍ଗା ଗାଡ଼ି ସେମିତି ଆଣିବା। ଗାଡ଼ି ନିଜେ ଠିକ୍ ଜିନିଷ ଆଣିଥିଲେ ଲୋକକୁ ଠିକ୍ ଜିନିଷ ଦେଇପାରିବୁ। ଆମେ ଗାଡ଼ି କିଣିବା ପୂର୍ବରୁ ସବୁ ଗାଡ଼ିର ସବୁ ଜିନିଷ ଚେକ୍ ଚାକ୍ କରି, ମେକାନିକାଲ, ଆକ୍ସିଡେଣ୍ଟାଲ ଆଉ ପେପର ୱାର୍କ ସବୁ ଜିନିଷ ଚେକ୍ କରି ଆଣିଥାଉ। ଆଉ ସେଥିପାଇଁ ବେଶୀ ମୁଁ ଲାଇଫ୍ରେ ଏତେ ଫେସିଂ କରିନି ପ୍ରୋବ୍ଲେମ୍, କାହିଁକିନା ଯେତିକି କଷ୍ଟମର ନେଇଛନ୍ତି ସାଟିସ୍ଫାକ୍ସନ୍। ଆଉ ମୁଁ ତ କହିପାରିବିନି ଯେ 100 ଟୁ 100, ଏମିତି ବି ଅନସାଟିସ୍ଫାକ୍ସନ୍ କିଛି ବି ଥିବ।
ଭଲ ଅଛି ମାନେ ଖରାପ ଯାହା ବି ହେଲେ ଥିବ।
ନିହାତି ଆସିବ ଆଜ୍ଞା।
ଆଉ ତେବେ ଏଠି ମୋ ସାଙ୍ଗେ ଥିଲେ ଉମା ଭାଇ, ବଢ଼ିଆ ଗାଡ଼ି ବିଷୟରେ କଲେ। ଉମା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଜଳେଶ୍ୱର ମୋଟର୍ସ ଆପଣଙ୍କୁ ଯେମିତି କହିଦେଇଛି, ନମ୍ବର ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବି, ସେଇଠି ଆପଣ କଣ୍ଟାକ୍ଟ କରିକି ଆସିକି ଜଳେଶ୍ୱର ମୋଟର୍ସରେ ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍, ଆଉ ଆପଣ ଦୟାକରି ମାସ୍କ ପିନ୍ଧନ୍ତୁ ଆଉ ଦୟାକରି ସୁରକ୍ଷିତ ରୁହନ୍ତୁ। ଆମେ ରହିଲୁ, ନମସ୍କାର।